ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସାର୍, ଡକ୍ଟର ସାର୍ ବି ଆସିଥିଲେ ଆମ ସହିତ, ତ ଯାଉଛନ୍ତି ଏବେ। ମାନେ ବ୍ରସ୍ ଫ୍ରସ୍ ତ ନଥିଲା, ସେଥିପାଇଁ ଟିକେ ନେଇଯାଉଛନ୍ତି। ଆଉ ଆମେ ଏଇଠି ଥିଲୁ। ଦେଖନ୍ତୁ, ଏଠି ତଳେ ପୁରା ବଢ଼ିଆ, ପୁରା ଫ୍ରେଶ୍, ଗାଡ଼ି ସବୁ କିଛି ରଖିବା ପାଇଁ କାର୍ ପାର୍କିଂ ବି ଅଛି। ବହୁତ ବଢ଼ିଆ ଲାଗିଲା ଜାଗାଟା ରହିବା ପାଇଁ, ଆଉ ଘର ବି ବହୁତ ବଢ଼ିଆ ଲାଗିଲା। ଆମ କାରଟା ଏଠି ତଳେ ଅଛି। କ'ଣ କରିବା, ଦେହ ତ ଖରାପ। ଆଉ କାଲି ତ ଖାଇଦେଲୁ ଏଇଠି, ଖାଇବା ପାଇଁ ବି ସେତେ ଭଲ ଲାଗିଲାନି, ମସଲା ଗୁଡ଼ାକ ବେଶୀ ହେଇଥିଲା। ଆଉ ତ ଚାଲନ୍ତୁ, ଏଇଟା ଭାଙ୍ଗା ଭାଙ୍ଗି ଟିକେ କରିଦେବି, ଆଉ ପୁଣି ଯିବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଏବେ ମୁଁ ଟିକେ ଫ୍ରେଶ୍ ହେଇଯିବି। ଆଗ ଭିଡ଼ିଓଟା ବନେଇଦେଲି, ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସାର୍ ଏବେ ଆଣିଲେ ଆମର ବ୍ରସ୍ ଗୋଟେ ଆଣିଛ, ତମଟା ଥିବା ନା? ତମଟା ତ ଥିବା। ଯାଉଛି ଏବେ ଗାଧେଇକି ଆସିବି। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଲଜରୁ ଯିବୁ, ପୁଣି ବ୍ଲଡ଼ ଟେଷ୍ଟ କରିବୁ।
ଲଜରୁ।
ଚାଲନ୍ତୁ, କ'ଣ କ'ଣ ହେଉଛି ପୁଣି ଆଜି ଦେଖିବା। ଲଜରୁ ଆଜି ବିଦାୟ। ଏମାନେ ଆସିଲେନି। ଏପଟେ ଥିଲେ ନା ସେମାନେ?
ରଖ ଏଟା ଭିତରେ, ପୁରା ରଖ ଭିତରେ।
ବର୍ତ୍ତମାନ ଏଠି ମୋର ବ୍ଲଡ଼ ଟେଷ୍ଟ ହେଲା। ଏଠି ମୁଁ ଅଛି, ଆଉ ସେମାନେ ଯାଇକି ଆସିବେ। ବ୍ଲଡ଼ ଦେଇ ଦେଇଛୁ, ରିପୋର୍ଟ ବାହାରିବ ଯାଇକି 2ଟା ଟାଇମ୍ରେ। ତ ଦେଖିବା କ'ଣ ବାହାରୁଛି, ତା ଅନୁଯାୟୀ ପୁଣି ଔଷଧ ନେଇକି ଯିବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ପୁଣି ଦେଖିବା ଆଜି।
ଏପଟୁ ଯାଏଁ ବୁଲିକି ଗଲେ କଣ?
କଳିଙ୍ଗ ଷ୍ଟାଡିୟମ ଗଲା ବା।
ଆମେ ଏପଟୁ ଆମେ
କଳିଙ୍ଗ ହସ୍ପିଟାଲ।
କଳିଙ୍ଗ ଷ୍ଟାଡିୟମ।
ନନ୍ଦନକାନନ ରାଇଟ୍ ହେଲା, କଟକ ରୋଡ ନାଇଁ ତ, ନାଇଁ, ସେପାରେ ଦେଖବା ପଡ଼ବା।
ଆର ପଟ ନାଇଁ?
ଘର ପାଖରେ ଗୋଟେ ଦୋକାନ ଅଛି, ତାକୁ କହିକି।
ଗୋଟେ ଛାତ୍ର ନିବାସ ଛାତ୍ରୀ ଓଡିଏମଟା।
ODM school ଦେଖନ୍ତୁ। ଦେଖରେ ରାଜା ବେବି, ସ୍କୁଲ ଗେଟଟା କେମିତି ହେଇଛି। ସ୍କୁଲ ଗେଟଟା କେମିତି ହେଇଛି। ମନ୍ଦିରଟେ ବି ଅଛି ନା?
ଯିବୁ, ଦେଖିବୁ ଏଟା ଦେଖେ।
ଯିବା।
ସେଟା ତ ଇଆଡ଼ୁ ଦେଖିବୁ ଆର୍ କେନ୍ ଆଡ଼େ ଭିତରେ ଏଟା ସବୁ ଭିତରେ ଅଛି ଘର ଦ୍ୱାର ସବୁ। ସେ ଭିତରେ ଛାଡ଼ିବେ ନାଇଁ ଛାଡ଼ ବା?
ଉଁ?
ନାଇଁ ଛାଡ଼।
ODM public school.
ଯା ଉଠେଇ ଉଲେଇକି ଦେଖିବୁ।
କେତେ ପରିଷ୍କାର ପରିଚ୍ଛନ୍ନ ବାହାରଟା ନା? ODM school.
ଆଜି ଯିବି ଭାବ କଣ କରିବା? ମୁଁ ଖାଇବା କ୍ୟାଣ୍ଟିନରେ ଘରେ ତ ଖାଇହେବନି କିଛି ନା ଚଳିବ।
ରାଜା ବେବିର ଆଡ଼ମିସନ୍ କରାହବ।
ଘରେ ଖାଇଲେ ଚଳିବନି।
ସ୍କୁଲରେ।
ନାଇଁ, ମା କହିଲେ ନନା ଆଡ଼କୁ ଯାଉଥିଲି, ମୁଁ କହିଲି ଯାଇନି ନେଇକି।
ODM public school.
ମତେ କହିଲେ ଛୁଆଁ ଛୁଇଁ କିଛି କରିବୁନି, କାହିଁକିନା ଆଉ ଠାକୁର ପୂଜା ଫୂଜା ସବୁ।
ନହେଲେ ଆଉ ପଇସା ଫେରେଇ।
କରି ନାଇଁ ପାରୁ।
ଗାଡ଼ି ତ ଦେଖାଉନାହିଁ ଆଉ।
ନାଇଁ, ତାର ପଛପଟେ ଆମେ ବାହାରିଲେ ଏପଟେ ଯାଇଥିଲେ ନାଇଁ?
ଆଡ଼େ ଅଛି ଯେ କିଏ ଦେଖିଛି ଏଗୁଡ଼ା।
ନାଇଁ, ଆମେ ଜୟଦେବ ବିହାର ତଳେ ଚଢ଼ଣ କଲେ ନାଲକୋ ପଛପଟେ ଥିବ, ପଚାରିଦେବା। ଆଉ ତ ଇଆଡ଼େ ଆଇବାନି, ଆମେ ସିଧା ପଳେଇବା। ଏଇ ଖାଲି ବାଟ ଦେଇ ଖାଲି ପଳେଇବା ଆଉ ନାଇଁ ପାତ୍ର ବାବୁ?
ଆଁ?
ଆଉ ତ ଆଇବାନି, ଦେଇ ଖାଲି ପଳେଇବା ଆଉ ନାଲକୋ।
ବ୍ଲଡ଼ ରିପୋର୍ଟ ଆମର ହ୍ୱାଟ୍ସଆପ୍ରେ ଛାଡ଼ିଦେବି କହିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏଇଟା ବଜାର କଲକାତା। ଏଇଟା ଟିକେ ଡ୍ରେସ୍ ପତ୍ର କ'ଣ କ'ଣ କିଣାକିଣି କରିବୁ ପିଲାଙ୍କ ପାଇଁ। ତ ଏଇଟା ସାର୍ଙ୍କର ଭଉଣୀ ଜଣେ, ସିଏ ବାଟରୁ ଆସିଲେ ଆମ ସହ ମିଶିକି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ସବୁ ନିକର, ଆଉ ରେଟ୍ ଟିକେ ଏଠି କମ୍ ଡିସକାଉଣ୍ଟରେ ଦେଉଛନ୍ତି। ଦେଖନ୍ତୁ, ବାନିଆନ୍ ଡ୍ରେସ୍ ସବୁ କିଛି ଏଠି ଅଛି, କିନ୍ତୁ ମୋ ମନ ତ ଭାରି ଦୁଃଖ, ଆଉ ଆପଣମାନେ ତ ଜାଣିଥିବେ। ହେଲେ ବି ମୋ ପିଲାମାନଙ୍କ ପାଇଁ ଆଣିଦେବି। ବେବି ପାଇଁ ମୁଁ ଆଣିଦେଲି 2ଟା ବାନିଆନ୍, ମାନେ ଗୋଟେ ଆଣିଦେଲି ଟପ୍ସ ଗୋଟେ, ଆଉ ନିକର 2ଟା ଛୋଟ ହାଫ୍ ହାଫ୍ ନିକର, ଆଉ ବାନିଆନ୍ ଗୋଟେ ଆଣିଦେଲି। ଆଉ ରାଜା ପାଇଁ ବି ତା ବାପା ବାଛିଦେଲେ। ଆଉ ଏଇଟା ମୁଁ ଦେଇଦେଇଛି ମାନେ ସେ ଭଉଣୀକୁ, ଏଇଟା ଟିକେ କ୍ୟାମେରା ଧରିଦିଅ ତ ମୁଁ ବାଛିବି ବୋଲି। ତ ଏଇଟା ସେ କ୍ୟାମେରା ଧରିଦେଇଛନ୍ତି। ଆଉ ଏଗୁଡ଼ା ସବୁ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଦେଖନ୍ତୁ, ଏ ଗିନା 2ଟାକୁ କେତେ ଟଙ୍କା ଜାଣିଛନ୍ତି? ଏଇଟା ହେଉଛି ମାନେ 35 ଟଙ୍କା, 2ଟା ଗିନାକୁ 35 ଟଙ୍କା। ଆଉ ଗ୍ଲାସ୍ କେତେ ଯେ ମୁଁ ଜାଣିନି। ସବୁ କିଛି ଥିଲା ଏଠି, ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ମାନେ କ'ଣ, ଦେହ ତ ଖରାପ, ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା କଥା ଯାଇକି। ଆଉ ତାପରେ ପିଲାମାନଙ୍କୁ ଛାଡ଼ିକି ଯାଇଛି ଯେହେତୁ। ଏଇଟା ସାର୍ଙ୍କର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡ୍ରେସ୍ଟା। ମୁଁ ଏଇଟା ମୋ ରାଜା ପାଇଁ ଆଣିଦେବି କହିଲି, ସାର୍ କହିଲେ ଏଇଟା ହେବନି ତାକୁ। ତ ଆଉ ଥରେ ତ ଆସିବାକୁ ପଡ଼ିବ ଭୁବନେଶ୍ୱର। ଆଉ ମୋର ଅପରେସନ୍ ତ ନିହାତି ଦରକାର। ସାର୍ କହିଲେ ଯଦି ଅପରେସନ୍ କରିବନି, ସେଇଟା ଅବଶ୍ୟ ଔଷଧ ଖାଇଲେ କମିଯିବ, କିନ୍ତୁ ସେଇଟା ରହିଥିବ, ଯେହେତୁ ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି। ଆଉ ଯଦି କିଡ଼ନୀ ଷ୍ଟୋନ୍ ହେଇଥାନ୍ତା ବୋଲେ ସେଇଟା ମାନେ ଖସି ବି ଯାଇପାରିଥାନ୍ତା, କିନ୍ତୁ ଏ ଷ୍ଟୋନ୍ଟା କେବେ ହେଲେ ଖସିବନି, ଏଇଟାକୁ ନିହାତି ଅପରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ପୁଣି କେତେ ଖର୍ଚ୍ଚ ହେଲାଣି, ମାନେ ଦୁଇ ଦୁଇ ଥର ମେଡ଼ିକାଲ ଗଲୁଣି। ଯେବେ ବି ଯିବୁ ମେଡ଼ିକାଲ, ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱର ଗଲେ ମାନେ ଆମର ଏଇଠୁ ଭୁବନେଶ୍ୱର ଯିବାକୁ ହେଲେ କେତେ ଗାଡ଼ିରେ ତେଲ ପୋଡ଼ୁଛି, ତାପରେ ପୁଣି ଖାଇବା ଖର୍ଚ୍ଚ, ସବୁ କିଛି ଖର୍ଚ୍ଚ। ଆଉ ମୋତେ ତ ବହୁତ ମାନେ କ'ଣ କରିବି ମୁଁ କିଛି ବି ଭାବି ପାରୁନଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ସୁଜ୍ ଗୁଡ଼ାକ ଅଛି, ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ଡ୍ରେସ୍ ଗୁଡ଼ାକ ସବୁ କିଛି ଅଛି ଛୋଟ ଛୁଆଙ୍କ ପାଇଁ। କିନ୍ତୁ ମୋ ପାଇଁ ମୁଁ ଗୋଟେ ନାଇଟ୍ ଦେଖିଲି ଯେ ସେଠି କିନ୍ତୁ ଏମିତି ଭଲ ନାଇଟ୍ ନଥିଲା। ଛୋଟ ଛୁଆମାନେ ଆମ ବେବି ପାଇଁ ଆଉ ରାଜା ପାଇଁ ଏଗୁଡ଼ାକ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ, ଆଉ ଶାଢ଼ୀ ବି ଥିଲା, ଡିସକାଉଣ୍ଟରେ ଦେବେ ସେମାନେ କହୁଥିଲେ। ମୋର ତ ଇଚ୍ଛା ନାହିଁ, ମନ ଭଲ ନାହିଁ, ଶାଢ଼ୀ ପଟା କିଏ ଏତେ ଆଣୁଛି ପିଲାଙ୍କ ପାଇଁ ବୋଲି ସେଇଟା ଆଣିଲି। ତ ବେବି ପାଇଁ ଦେଖନ୍ତୁ କେତେ ସୁନ୍ଦର, ମାନେ ଗୋଟେ ନିକରଟେ ଧରିଦେଇଛି, ଛୋଟ ହାଫ୍ ନିକରଟେ। ଆଉ ରାଜା ପାଇଁ ବି ଏମିତି ଧରିଦେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟାଇଟ୍ ହେଇଛି।
ତାଜା ଲାଗି ଧରିଛି ଏଟା ନାଇଁ?
ହଁ।
2 ପିସ୍।
2 ପିସ୍ କେତେ ଲେଖା? 1200, 1270 ସବୁ ବିଲ୍।
କୋଉଟା ଧରିବୁ କହ?
କେନ୍ଟା ଭଲଟା କି? କେନ୍ଟା ଭଲଟା ମତେ ତ ଜଣା ନାହିଁ।
ସବୁ ଭଲ, ସବୁ ଖରାପ, ଏଗୁଡ଼ା କିଛି ଭଲ ନାହିଁ।
ଚିଙ୍ଗୁଡ଼ି ଅଛି କି ନାହିଁ?
ଏ ଚିଙ୍ଗୁଡ଼ି।
ଏ ଯୋଉ ଲୁଣି ଶୁଖୁଆ କୋଉଟା କି? ଲୁଣି ଶୁଖୁଆ।
ବାରି ସେଟା ମରୁଆ, ସେଟା ଖାରପାଣିଆ, ଏଇଟା ଗୁଜି ମରୁଆ, ଏଇଟା ଚମ୍ପା।
କେତେ ଗୁଡ଼ା। ଆଉ ଏ ଯୋଉ ବଡ଼ ବଡ଼ ନା, ଏଇଟା କ'ଣ ଏଇଟା?
ଏଇଟା ଚମ୍ପା ପାରି।
କେତେ ଲେଖେ ଏଇଟା?
140 କିଲୋ।
କିଲୋ?
ସେଗୁଡ଼ାକ 100 ଟଙ୍କା, 80 ଟଙ୍କା।
ଏଇଟା?
ଏଇଟା 120।
କୋଉଟା ନେବ ଏଇଟା?
ଏଇଟା 80 ଟଙ୍କା। ଗୁଜି ମରୁଆ।
କୋଉଟା ନେବ?
ଏ ଯୋଉ ଇଲିଶି ଶୁଖୁଆ ନାହିଁ? ଇଲିଶି ଶୁଖୁଆ ନାହିଁ?
ଖଙ୍ଗା ଅଛି।
ଆଁ?
ଖଙ୍ଗା।
ଖଙ୍ଗା। ସେଇଟା ଟିକେ ଦେଖି। ସେଇଟା କି ଶୁଖୁଆ ହେଇଟା ଯୋଉ?
ଏଇଟା କେତେ? ଏଇଟା କେତେ?
ଖାରପଣିଆଟା ଆଜ୍ଞା, 80 ଟଙ୍କା।
ବୋଇଲେ ଇଏଟା ନାଇଁ କି?
ହଁ, ଏଇଟା ଲଣ୍ଡା ଖାରପଣିଆର, ଏଇଟା ଲୁଣିଟା।
ଏଇଟା ନେମା ଲୁଣିଟା।
ଏଇଟା ଦେଲ ଅଧା କିଲୋ।
ଆଉ ଟିକେ ଟିକେ ବଡ଼ ନାହିଁ ଏଥିରୁ?
ଏଥିରେ ବଡ଼ ଏଇଠି ନାଇଁ ନା, ଏଇଟା
ଖାରପଣିଆ।
ଏଇଟା ଦିଅ।
ଖାରପଣିଆ ଏଇଟା ଭଲ ରହିବ ଆଜ୍ଞା।
ହଉ ଦିଅ, ଏଇଟା ଦିଅ, ଭଲ ଭଲଟା ଦେଖିକି ଟିକେ।
ଏଇଟା ଦିଅ। ଚିଙ୍ଗୁଡ଼ି କୋଉଟା ନେବ? ଏଇଟା ନେବୁ, ଏଇଟା ନେବୁ?
ମତେ ହେଲେ କାହିଁ ଜଣା କୁହ ତ ପିଲା। ଯିଏ ଖାଉଛି ସେ ଜାଣୁଥିବା ନାଇଁ, ଆମକୁ କାହିଁ ଜଣା। କିନ୍ତୁ ଏଇଟା ମୁଇଁ ଜାଣିଛି ଟିକେ ଭଲ ଲାଗ୍ସି ଏଇଟା ଟିକେ।
ଏଇଟା ଲୁଣିଟା, ଏଇଟା ଅଲଣିଟା।
ଅଲୁଣିଟା ଅଧା ଦିଅ ହେଲା, ଆଉ ଲୁଣିଟା ଅଧା ଦିଅ। ଆଉ ଚିଙ୍ଗୁଡ଼ି କେତେ ଲେଖେ?
ଲୁଣିଟା ଭଲ 400 ଟଙ୍କା, 250, 100।
କୋଉଟା ଭଲ ଚିଙ୍ଗୁଡ଼ି, ସେଟା କି ଏଇଟା?
ଏଇଟା ରାଙ୍ଗି ଚିଙ୍ଗୁଡ଼ିଟା, ଏଇଟା ଆନ୍ଧ୍ର ଚିଙ୍ଗୁଡ଼ିଟା, ଆଉ ଏଇଟା ଭଲ ରହିବ।
ଏଇଟା ଭଲ ଲାଗିବ।
ହୁଁ, ଦିଅ ଗୋଟେ 100 ଟଙ୍କା।
କେତେ ନଉଛନ୍ତି ଦେଖୁଛ ସବୁ? ହୁଁ।
ଆଉ କୋଉଟା?
ଏଠୁ ଦିଅ।
ଏଇଠୁ ଅଧା ଦିଅ।
ଏବେ ଆମେ ପହଞ୍ଚିଲୁ, ଟାଇମ୍ ହେଇଗଲାଣି 9:35। ଖାଇଲି ପରା। ଏଇନା ପଥର ଅଛି। ବାପା ବୋଉ ପଳେଇଲେ, ଅଧା ଗରମ ପଖାଳ ଆଉ ଅଧା ଶୁଖିଲା ଭାତ ଏମିତି କଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।